ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରୋଶର ନାକେଦମ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟିମରା ପଞ୍ଚାୟତର ପିଓ କାଳୀପଦ କୀର୍ତ୍ତିନିଆ। ଅଭିଯୋଗ ଅନୁଯାୟୀ ଗତକାଲି ପଲ୍ଲୀସଭା ଥିବାରୁ ଲୋକମାନେ ସକାଳ 10ଟାରୁ ପିଓଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ପିଓ ଅପରାହ୍ନ 4ଟାରେ ପହଞ୍ଚିଥିଲେ। ଏହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ପିଓଙ୍କୁ ସେମାନେ ଦୀର୍ଘ ସମୟ ଧରି ପଞ୍ଚାୟତ ଅଫିସରେ ତାଲା ପକାଇ ରଖିଥିଲେ। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପିଓଙ୍କୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। ପୂର୍ବରୁ ପଞ୍ଚାୟତର ଅନେକ ଘୋଟାଲାକୁ ନେଇ ଗ୍ରାମବାସୀ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଦୁର୍ନୀତିକୁ ରୋକିବା ପାଇଁ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରୋଶର ନାକେଦମ ହୋଇଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟିମରା ପଞ୍ଚାୟତର ପିଓ କାଳୀପଦ କୀର୍ତ୍ତିନିଆ। ଅଭିଯୋଗ ଅନୁଯାୟୀ ଗତକାଲି ପଲ୍ଲୀସଭା ଥିବାରୁ ଲୋକମାନେ ସକାଳ 10ଟାରୁ ପିଓଙ୍କୁ ଅପେକ୍ଷା କରିଥିଲେ, କିନ୍ତୁ ପିଓ ଅପରାହ୍ନ 4ଟାରେ ପହଞ୍ଚିଥିଲେ। ଏହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ପିଓଙ୍କୁ ସେମାନେ ଦୀର୍ଘ ସମୟ ଧରି ପଞ୍ଚାୟତ ଅଫିସରେ ତାଲା ପକାଇ ରଖିଥିଲେ। ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପିଓଙ୍କୁ ଛାଡ଼ି ଦେଇଥିଲେ ଗ୍ରାମବାସୀ। ପୂର୍ବରୁ ପଞ୍ଚାୟତର ଅନେକ ଘୋଟାଲାକୁ ନେଇ ଗ୍ରାମବାସୀ ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଦୁର୍ନୀତିକୁ ରୋକିବା ପାଇଁ କୌଣସି ପଦକ୍ଷେପ ନ ନେବାରୁ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ ହୋଇପଡ଼ିଥିଲେ।